ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ସପ୍ତମ ଶ୍ରେଣୀ ଆର୍ଯ୍ୟଭଟ୍ଟ ପାଠର ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ। ଡ୍ୟାସ୍ ବିଷये ଆର୍ଯ୍ୟଭଟ୍ଟଃ ସ୍ୱମତଂ ପ୍ରକାଶିତବାନ୍। ଉତ୍ତର ଅଛି ଭୂଭ୍ରମଣବାଦ। ଡ୍ୟାସ୍ ବର୍ଷେ ସହ ବୈଜ୍ଞାନିକ ତଥାନୁରୂପಂ ଲେଖା ଲିଖିତବାନ୍। ଉତ୍ତର ଅଛି 23। 3 ନମ୍ବର ପ୍ରଶ୍ନ ଅଛି, ପୃଥିବ୍ୟାः ପରମାୟୁ ଡ୍ୟାସ୍ କୋଟିତି ବର୍ଷାଣି ସହ କଳ୍ପିତବାନ୍। ଉତ୍ତର ଅଛି 199। ଗୋଲାପାଦଃ ଡ୍ୟାସ୍ ମହାନ ଗ୍ରନ୍ଥ। ଉତ୍ତର ଅଛି ଜ୍ୟୋତିର୍ବିଜ୍ଞାନସ୍ୟ। 5 ନମ୍ବର ଅଛି, ତସ୍ୟ ଡ୍ୟାସ୍ ଅଦ୍ୟାପି ଅକାଟ୍ୟ ଅସ୍ତି। ଉତ୍ତର ହେଲା ସିଦ୍ଧାନ୍ତଃ। ଭ୍ରମ ସଂଶୋଧନ। 1 ନମ୍ବର ଅଛି, ଗୁପ୍ତ ସାମ୍ରାଜ୍ୟ ସମये ଆର୍ଯ୍ୟଭଟ୍ଟଃ ଜନ୍ମ ନୀତବାନ। ଉତ୍ତର ହେଲା ଜନ୍ମ। 2 ନମ୍ବର ପ୍ରଶ୍ନ ଅଛି, ପୃଥିବୀ ବର୍ତ୍ତୁଳାକାରଃ। ଉତ୍ତର ଅଛି ବର୍ତ୍ତୁଳାକାରା। 3 ନମ୍ବର ପ୍ରଶ୍ନ ଅଛି, ଆର୍ଯ୍ୟଭଟ୍ଟସ୍ୟ ଗ୍ରନ୍ଥତ୍ରୟସ୍ୟ ଦୃଷ୍ଟିପଥମ୍ ଆଗଚ୍ଛତି। ଉତ୍ତର ହେବ ଗ୍ରନ୍ଥତ୍ରୟମ୍। 4 ନମ୍ବର ପ୍ରଶ୍ନ, ଇୟಂ ତସ୍ୟ ବିଶ୍ୱେଣ କୃତେ ଅବଦାନମ୍। ଉତ୍ତର ଅଛି ବିଶ୍ୱସ୍ୟ। 5 ନମ୍ବର ପ୍ରଶ୍ନ ଅଛି, ଆର୍ଯ୍ୟଭଟ୍ଟଃ ବିଜ୍ଞାନಂ ଗଣିତಂ ଜ୍ୟୋତିଷಂ ଚ ସଂସ୍କୃତ ଭାଷାୟା ଲିଖିତବାନ୍। ଉତ୍ତର ହେବ ସଂସ୍କୃତ ଭାଷାୟା। ସନ୍ଧି ବିଚ୍ଛେଦମ୍। ଆର୍ଯ୍ୟାଷ୍ଟଶତମ୍, ଆର୍ଯ୍ୟ ଯୁକ୍ତ ଅଷ୍ଟଶତମ୍। ଇତ୍ୟାଦୀନାಂ, ଇତି ଯୁକ୍ତ ଆଦୀନାಂ। ଜ୍ୟୋତିର୍ବିଜ୍ଞାନସ୍ୟ, ଜ୍ୟୋତିଃ ଯୁକ୍ତ ବିଜ୍ଞାନସ୍ୟ। ସିଦ୍ଧାନ୍ତଃ, ସିଦ୍ଧ୍ୟା ଯୁକ୍ତ ଅନ୍ତଃ। ଧନ୍ୟବାଦ।